ଗଣେଶ ପୂଜା, ପୂଜା ଗଣେଶ। ଆମେ ଜଣେକର ସାଙ୍ଗେ ଗୋଟେ ପଣ୍ଡିତର କଥା ଆମେ ଆଉ ହଉଥିଲୁ ଯେ ଗଣେଶ ପୂଜା ଆଧୁନିକ ଦୁନିଆ ଭିତରେ ଆଧୁନିକତା ଏନ୍ତା ରକମେ ଢୁକିଗଲାନ ଯେ, ଏନ୍ତା ରକମେ ରଚିଗଲାନ ଯେ, ଏନ୍ତା ରକମେ ତାର ଛାଏଁ ପକେଇଦେଲାନ ଯେ ପ୍ରତ୍ୟେକ ମନୁଷ ଆଧୁନିକ ଭିତରେ ଗୁନ୍ଦଲେ ହେଇଯାଉଛନ୍। ତ କେନ୍ତେ ଆଧୁନିକ ଭିତରେ ଗୁନ୍ଦଲେ ହେଇଯାଉଛନ୍, ସେ କଥା ଆମେ ହଉଥିଲୁ। ଆମେ ଦୁଇ ଜଣ ବସିଥିଲୁ ଆରୁ ଆମର୍ ସାଙ୍ଗେ ଜଣେ ପଣ୍ଡିତ ବସିଥିଲେ। ପଣ୍ଡିତ ବେଲେ ଏନ୍ତା ପଣ୍ଡିତ ଯିଏକି ପୂଜା କରସନ୍ ଆମର୍ ଗଣେଶ ପୂଜା ମାନକେ, ଦୁର୍ଗା ପୂଜା ମାନକେ, ଅନେକଟା ପୂଜା ଠାନକେ ସେ ଯାଇକରି ତାଙ୍କର ପାଣ୍ଡିତ୍ୟ କରସନ୍, ସେ ପୂଜା କରସନ୍ ପୁଥି ଅନୁସାରେ। ଯେନ୍ ପ୍ରକାରେ ଆମର ପୁରଖା ଦିନୁ ପୁରାଣ ପୁଥିରେ ଲିଖା ହେଇଛି ଭିନ୍ନ ଭିନ୍ନ ଦେବାଦେବୀ ବାବଦଥି, ଭିନ୍ନ ଭିନ୍ନ ଦେବାଦେବୀର ଯେନ୍ ବନ୍ଦନା ଅଛି, କେନ୍ଠାନୁ ମୂଲ ହେବାର କଥା, କେନ୍ତା ସେ ବନ୍ଦନା କରାହେସି, ତାଙ୍କର ବାହନାକେ କେନ୍ତା ବନ୍ଦନା କରାହେସି, ତାଙ୍କର କେତେଟା ହାତ ଥିସି, ସେ ହାତକେ କେନ୍ତା ବନ୍ଦନା କରାହେସି, ସେ ହାତ କେନ୍ କେନ୍ ଅସ୍ତ୍ର ଶସ୍ତ୍ର ଧରିଥିସନ୍, ସେ ଅସ୍ତ୍ର ଶସ୍ତ୍ରକେ କେନ୍ତା ବନ୍ଦନା କରାହେସି, ସେ ସବୁ ଜିନିଷ ଆମର ପୁରାଣ ପୋଥିରେ ଲିଖା ହେଇଛେ। ତ ସେ ହିସାବେ ଆମର ଯେନ୍ ଅଛନ୍ ପଣ୍ଡିତ ମାନେ, ସେ ପୋଥିକେ ପଢ଼ିକରି ସେ ହିସାବେ ସେ ମନ୍ତ୍ର ପାଠ କରସନ୍, ସେ ମନ୍ତ୍ର ଗାଇକରି ସେ ପୂଜାକେ ସମାପନ କରସନ୍। ତ କେତେଟା ଜାଗାଥି ଇହାଦେର ସମୟାଥି ଏନ୍ତେଇ ଦେଖବାର୍ କେ ମିଲୁଛେ ଯେ ଗଣେଶ ଭଗବାନ ବୋଲିକରି ନେଇ ସେ ସବୁ ଭଗବାନ ସାଙ୍ଗେ ଖିଲୁଆଡ଼ କରି ବସଲେନ ଆମର୍ ମନୁଷ ମାନେ। ତ ଗଣେଶ ମୂର୍ତ୍ତି ଯେ ଯେ ବି କାରିଗର ବନଉଛନ୍, ମିସ୍ତ୍ରୀ ମାନେ, କାରିଗର ମାନେ ଯେ ଯେ ବି ବନଉଛନ୍, ଧ୍ୟାନ ଦେବାର କଥା ଆମର୍ ପୁରାଣ ପୁଥିକେ ଆରୁ ସେ ମତରେ ଗଣେଶ ମୂର୍ତ୍ତି, ଗଣେଶ ମହାପ୍ରଭୁର ମୂର୍ତ୍ତି ବନାବାର କଥା। ସବୁବେଳେ ଆଖିର ଆଘେ ରଖିକରି ଯେ ପୁରାଣ ପୁଥିକେ, ତ ସେ ପୁରାଣ ପୁଥିନୁ ତ ଆମେ ଡେଗି ଯାଇ ନାଇଁ ପାରୁ। ପୁରାଣ ପୁଥିନୁ ହିଁ ଆମେ ମହାପ୍ରଭୁକେ ଚିହ୍ନସୁଁ। ତ ଇହାଦେର ସମୟାଥି ଆଧୁନିକତା କେନ୍ତା ବତରେ ଢୁକି ଯାଇଛି, ସେ କଥା ଆମେ କଥା ହଉଥିଲୁ। ଆଧୁନିକତା ଏନ୍ତା ବତରେ ଢୁକିଛି ଯେ ବତରକେ ବି ଆମେ ଆପଣମାନକେ ଇହାଦେ କହିବାର୍କେ ଚେଷ୍ଟା କରମୁ। ତ ଯେତେବେଳେ ଯେନ୍ଥି ପାରଲେ ସେଥି ବସେଇଦେଲେ ଗଣେଶ ମହାପୁରୁକେ। କେତେବେଳେ ଚୌକିଥି ବସେଇ ଦଉଛନ୍ ଆମର କାରିଗର ମାନେ, ତ କେତେବେଳେ ଆରୁ କାଁଥି ବସେଇ ଦଉଛନ୍। ତ ଜାନି ନି ହେବାର ଇହାଦେର ସମୟାଥି ଯେ ଗଣେଶ ମହାପ୍ରଭୁର ବାହନ କେନ୍ଟା। ତ ଆମର ପୁରାଣ ପୋଥି ହିସାବେ ତାଙ୍କର ବାହନ ହଉଛନ୍ ମୂଷା। ମୂଷାର ଉପରେ ହିଁ ଗଣେଶ ମହାପ୍ରଭୁକେ ବସାବାର କଥା, ସେ ମୂର୍ତ୍ତିକେ ବସାବାର କଥା। ହେଲେ ଇହାଦେ କାଁ କାଁଥି ସବୁ ବସଉଛନ୍, ଅନେକଟା ସବୁ ମହାପ୍ରଭୁର ବାହନ ମାନକେ ଗଣେଶ ମହାପ୍ରଭୁକେ ବସେଇଦେଲେ। ବିଚିତ୍ର ଦୁନିଆ, ଆଧୁନିକ କେନ୍ତା ଢୁକଉଛନ୍ ସେ କଥା ଚିନ୍ତା କରିବେ ଆପଣମାନେ ଯେ ବାହନର କେନ୍ ପ୍ରକାର ପୂଜା କରମି ବୋଲିକିରି ପଣ୍ଡିତ ବି ଘାକର ଲାଗି ଗୁମ ଖାଇ ଯାଉଛନ୍। ପଣ୍ଡିତ ମାନେ ବି ସେ ମୂର୍ତ୍ତିର ବାହନ ଫାହନ ସବୁ ଜିନିଷକେ ହାତେ ଯେନ୍ ହାତେ ଜାଣା ଧରେଇ ପାରଲେ, ଏନ୍ତା ଟାଇପର ବି କେତେଟା ଜାଗା ଥି ଦେଖବାର୍ କେ ମିଲୁଛି। ତ ନିଜର ନିଜର ବତରେ ମୂର୍ତ୍ତି ବନାତେ ଗଲେ, ଭଗବାନ କେ ନିଜେ ବନେଇ ବସଲେ।
ମନୁଷ୍ୟମାନେ, ଇହାଦେର ମନୁଷ୍ୟମାନେ କେତେ ବୁଦ୍ଧିମାନ ହେଇଗଲେନ ଯେ ଭଗବାନକେ ନିଜେ ବନଉଛନ୍ ନିଜର ବତରେ। ସେ ଧୋତି ପିନ୍ଧୁଥିଲେ, ଧୋତି ଜାଗାଥି ଧୀରେ ଧୀରେ ପ୍ୟାଣ୍ଟ ପିନ୍ଧେଇ ଦେବେ ବି। ସେ ପଏତା ପିନ୍ଧୁଥିଲେ, ସେ ପଏତା ଜାଗାଥି ଧୀରେ ଧୀରେ ଆର୍ କାଣା ପିନ୍ଧେଇ ଦେବେ, ତାର କିଛି କହି ନାଇଁ ହୁଏ। ତ ଇହାଦେର ସମାଜଥି କେତନି କେତେ ଶିକ୍ଷିତ ଅଛନ୍ ମନୁଷ୍ୟମାନେ, ଜାନବାର ଲୋକ ଅଛନ୍, ତ ତାକେ ଚେଞ୍ଜ ଚାଞ୍ଜ କରତେ ଯାଉଛନ୍, ବଦଲାତେ ଯାଉଛନ୍ ସବୁ ଜିନିଷକେ। ତ ଆମର ପଣ୍ଡିତ ଆଜ୍ଞା ଜଣେ କହୁଥିଲେ, ମୁଇଁ ଥରେ ଯାଇଥିଲି ଏନ୍ତା ପୂଜା କରି ଗୋଟେ ଜାଗାକେ, ପୂଜା ନ ଯାଇକରି ବସିଗଲି। ମୋର ପୁରାଣ ପୁଥି ଯାହା ଧରବାର କଥା ଧରିକିରି ପୁରାଣର ଯାଇକରି ସେ ମୂର୍ତ୍ତି ସାମ୍ନାଥି ବସିଗଲି। ହେଲେ କେନ୍ତେ ପୂଜା କରମି ମୁଇଁ ସେନ ଭାବି ନାଇଁ ପାରୁଥି। କାରଣ ଏଇଟା ଥିଲା ଯେ ମୂଷିକ ବାହନ ସେ ଜାଗାଥି ନାଇଁ ଥାଇ, ଅଲଗା ଗୋଟେ ବାହନ, ଅଲଗା ଗୋଟେ ଜନ୍ତୁ ଥି ଗଣେଶ ମହାପ୍ରଭୁକେ ବସେଇ ଦିଆ ହେଇଥିଲା। ତ ଇଥିର୍ ଲାଗି ଆମେ ଯେ ବି ପୂଜା କରୁଛୁଁ, ଆମର ପୂର୍ବ ଦିନୁ ଯେନ୍ତେ ପୂଜା ହଉଛି, ଯେନ୍ତେ ଆମର ପୁଥିରେ ଲେଖା ହେଇଛେ ପୂଜା, ଯଦି ପୂଜା କରବାର ଅଛି ଆମକେ, ଆମର ପୁଥିରେ ଯେନ୍ତେ ଲେଖା ହେଇଛେ ପୂଜା, ଠିକ ସେ ପ୍ରକାରେ ମୂର୍ତ୍ତି ବନେଇ କହିବାର କଥା, ଠିକ ସେ ପ୍ରକାରେ ମନ୍ତ୍ର ପାଠ କରି କହିବାର କଥା। ତେବେ ଦେଇକିରି ଯେନ୍ କିଛିଟା ଆମେ ଗଣେଶ ମହାପ୍ରଭୁନୁ ପାଇବାର ଆଶା ରଖୁଛୁଁ ଆର୍ ପୂଜା କରୁଛୁଁ, ସେ ଜିନିଷଟା ପାଏମା। ଯଦି ସେ ପୁରାଣ ପୁଥି ହିସାବେ ନି ଯିମା, ଆମର ପୁରଖା ଦିନର ହିସାବେ ନି ଯିମା, ତ ସେ ଜିନିଷ ଆମେ ପାଇ ନାଇଁ ପାରୁ। ତ ଆମର ଭିଡ଼ିଓ ବନାବାର ମୁଖ୍ୟ କାରଣ ଏଇଟା ଯେ ଆମେ ଯେ ଯେ ବି ପୂଜା କରୁଛୁଁ, ଯେନ୍ସି ବି ପୂଜା କରୁଛୁଁ, ତାର ଭିତରେ ଆମେ ଆଧୁନିକତା ଢୁକେଇ ଦଉଛୁଁ। ତ ଇ ଆଧୁନିକତା ଯେତେବେଲେ ଆମେ ସେ ଭିତରକେ ଢୁକଉଛୁଁ, ପୂଜାର ଭିତରକେ ଢୁକଉଛୁଁ, ସେନ ଡେକୋରେସନ କରୁଛୁଁ ଆଧୁନିକ ହିସାବେ, ଲୁଚି ବଲ୍ ଜାଣୁଛୁ ଆଧୁନିକ ହିସାବେ। ଆମର ପୁରଖା ଦିନେ ସେଠାନେ ମାଟିର କାଚି ମାନେ ଜଲା ହଉଥିଲା, ସେଠି ଘିର ସଲତା ଜଲା ହଉଥିଲା। ଇହାଦେ ହେଲେ ସେ ଜିନିଷ ଆଉ ଦେଖବାର ନାଇଁନ। ରିଫାଇନ ତେଲ ଆଣିଲ, ଢାଲି ଦେଲ, ସେଠି ସଲତା ବନେଇକରି ଜାଲିଦେଲ। ଯଦି ଘି ଦଉଛୁ ତ ସେଟା ହଉଛି ଡାଲଟା ଘି, ଦେଶୀ ଘି ଆଉ ଦେଖବାର କେ ନାଇଁ ପାଇବାର। ଆମେ ଆଧୁନିକ ହିସାବେ ଜି ବସନା, ସବୁ ଆଧୁନିକ ହିସାବେ ଖାଉଛୁ, ଆଧୁନିକ ଖାନା ପିନ୍ଧୁଛୁ, ଆଧୁନିକ ବସ୍ତ୍ର ପିନ୍ଧୁଛୁ, ଆଧୁନିକ ଖାନା ଖାଉଛୁ, ଆଧୁନିକ ହିସାବେ ଆମେ ଶୁଉଛୁ, ସବୁ ଆମର ଆଧୁନିକ ହେଇଗଲା। ଆଧୁନିକ ବେଲେ ମଡେଲ ଦୁନିଆ। ତ ଏଇ ମଡେଲ ଦୁନିଆ ଥି ଆମେ ସେ ପୁରଖାର ଭଗବାନକେ ବି ମଡେଲ ବନେଇ ଦଉଛୁ। ଇଥିର ଲାଗି ଆମେ କୋନ୍ ଜାଗା ଥି ପାପ ଅର୍ଜନ କରୁଛୁ, ସେଟାକେ ଆମେ ଭାବି ନାଇଁ ପାରବା। ଆମେ ଯଦି ପୁଣ୍ୟ ଅର୍ଜନ କରବାକେ ଚାହୁଁଛୁ ବଏଲେ ଆମର ପୁରାଣ ପୁଥି ହିସାବେ ଯେନ୍ତା ଅଛି ଲେଖା, ଠିକ ସେନ୍ତା ବତରେ ଯଦି ପୂଜା କର୍ମା ତ କିଛି ନା କିଛି ପୁଣ୍ୟ ପାଏମା। ଆରୁ ଆମର ମନେ ମନେ ସବୁ କିଛି ଯଦି ସେ ଭିତରେ ଢୁକାତେ ଗଲା, ଢୁକାତେ ଗଲା, ଢୁକାତେ ଗଲା, ତ ପୁଣ୍ୟର ତ ଚିହ୍ନା ବୁନା ନାଇଁନ। ପାପ ତ କେତେ ହେବା ସେଟା ଅଲଗା କଥା ହେ, କିନ୍ତୁ ପୁଣ୍ୟର ଚିହ୍ନା ବୁନା ନାଇଁନ। ଆମର ସେ ପଣ୍ଡିତ ଆମକୁ ବୁଝାଲେ, ତାପରେ ଯେନ୍ଟା ଜାନିଥିଲେ ଆମକୁ ବୁଝାଲେ, ଆମେ ତାଙ୍କରନୁ ଯେନ୍ଟା ଶୁଣନୁ, ଆମେ ଆଜି ଭିଡ଼ିଓ ମାଧ୍ୟମ ଥି ଆପଣମାନଙ୍କର ତକ୍ ପହଞ୍ଚାବାରକେ ଚେଷ୍ଟା କଲୁ। ତ ଆପଣମାନେ ଯଦି ବି ପୂଜା କରୁଛନ୍, କେନ୍ସି ବି ପୂଜା କରୁଛନ୍, ଇ ଗଣେଶ ପୂଜା ବୋଲିକରି ଆମେ ନାଇଁ କହୁ ଆପଣମାନକେ, କେନ୍ସି ବି ପୂଜା ଯଦି କରୁଛନ୍, ପୁରଖାନୁ ଯେନ୍ ବତରେ କରି ଆସୁଛନ୍, ଯେନ୍ ବତରେ ଆମର ପୂଜାର ଉଚ୍ଚାରଣ ଅଛି, ପୂଜାର ଆମର ଶ୍ଲୋକ ମାନେ ଅଛି, ଠିକ ସେ ବତରେ ତାଲମେଲ ଖୋଇ କରି ଯଦି ଆମେ ପୂଜା କର୍ମା ବେଲେ କିଛି ପୁଣ୍ୟ ପାମା, କିଛି ଶକ୍ତି ପାମା। ନହେଲେ ପୁଣ୍ୟର ତ ନାଁ ନାଇନ, ଶକ୍ତିର ବି ନାଁ ନାଇନ, ଖାଲି ମଜାକ ପଲେଇ ଯିବା ଆମର ସବୁ ପୂଜା ପରବ।
ତ ଆମେ ଧ୍ୟାନ ଦେବାର କଥା, ଯିଏ ବି ପୂଜା କରୁଛୁଁ, ଯିଏ ବି ପୂଜା କରେଇ ବୋଲୁଛୁଁ, ଆମେ ସବେ ଧ୍ୟାନ ଦେବାର କଥା ଯେ ଆମର ପୁରଖା ଦିନେ କେନ୍ ବତରେ ପୂଜା କରୁଥିଲେ ଆର୍ ଇହାଦେ ଆମେ କେନ୍ତା କରୁଛୁଁ ପୂଜା। ପହଲା ଆମେ ସେ ପୂଜା ବାବଦ ଥି ଜାନବାର କେ ଚେଷ୍ଟା କରବାର କଥା, ତାର ପଛେ ପୂଜା କରବାର କଥା। ଓଁ ଗଂ ଗଣପତୟେ ନମୋ ନମଃ, ଶ୍ରୀ ସିଦ୍ଧି ବିନାୟକ ନମୋ ନମଃ, ଅଷ୍ଟବିନାୟକ ନମୋ ନମଃ, ଶ୍ରୀ ଗଣପତି ବାବା ମୋରିଆ। ଓଁ ଗଂ ଗଣପତୟେ ନମୋ ନମଃ, ଶ୍ରୀ ସିଦ୍ଧି ବିନାୟକ ନମୋ ନମଃ, ଅଷ୍ଟବିନାୟକ ନମୋ ନମଃ, ଗଣପତି ବାବା ମୋରିଆ। ଆମେ ଇ ଯେ ଶ୍ଲୋକ ମାନେ ଅଛି, ଇ ଯେ ଗୀତ ମାନେ ଅଛି, ଆମେ ବରଷକ କେଭେ ସୋର କରସୁଁ? ଗଣେଶ ପୂଜା ଆଇଲେ ଯାଇକରି ଇ ସବୁ ଗୀତ ମାନକେ, ଇ ସବୁ ଶ୍ଲୋକ ମାନକେ ସୋର କରସୁଁ, ନହେଲେ ଭୁଲେଇ ଯାସୁ। ତ ଠିକ ଭାବେ ଆପଣମାନେ ଦେଖିପାରୁଥିବେ ଯେ ମୁଇଁ ହପଟି ଯାଉଥିଲି। ଓଁ ଗଂ ଗଣପତୟେ ନମୋ ନମଃ କହିଲା ବେଲେ ମୁଇଁ ହପଟି ଯାଉଛେ। କାଁ ହେଲା ଯେ ଆମେ କେବେ ସ୍ୱର ସୁରତା ନାଇଁ କରୁ। ଏଇ ଯେନ୍ ମନ୍ତ୍ର ମାନେ ଅଛି, ଗଣେଶ ମହାପ୍ରଭୁର ମନ୍ତ୍ର, ସରସ୍ୱତୀର ମନ୍ତ୍ର, ଦୁର୍ଗାର ମନ୍ତ୍ର, ସବୁ ଆମର ଶିବ ବାବାର ମନ୍ତ୍ର ଅଛି। ଆମକେ ସବୁଦିନ ଘୋଷବାର କଥା। ଗୋଟେ ଟାଇମ୍ ଅଛି ପୂଜା କରବାର, ସନ୍ଧ୍ୟା ଦେଲା ବେଲେ ଆମେ ପଦେ ପଦେ ସବୁ ମହାପ୍ରଭୁର ଟିକେ ଘୋଷବାର କଥା। ଓଁ ଗଂ ଗଣପତୟେ ନମୋ ନମଃ ଯେତେବେଲେ ଆମେ କହୁଛୁ, ଆମର ମୁହଁରେ ବାହାରିବାର ନେଇ, ଆମର ମୁହେଁ ନେଇ ବାହାରିବାର। କାଁ ହେଲା ଯେ ଆମର ମୁହଁର ଅଭ୍ୟାସ ନାଇଁନ ବୋଲିକରି ଆମର ମୁହେଁ ନେଇ ବାହାରିବାର। ଓଁ ଗଂ ଗଣପତୟେ ନମୋ ନମଃ, ଶ୍ରୀ ସିଦ୍ଧି ବିନାୟକ ନମୋ ନମଃ, ଅଷ୍ଟବିନାୟକ ନମୋ ନମଃ, ଗଂ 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 ଗଣପତୟେ ନମୋ ନମଃ, ଗଂ ଗଣପତୟେ ନମୋ ନମଃ, ଶ୍ରୀ ସିଦ୍ଧି ବିନାୟକ ନମୋ ନମଃ, ଅଷ୍ଟବିନାୟକ ନମୋ ନମଃ, ଗଂ ଗଣପତୟେ ନମୋ ନମଃ। ଯେନ୍ ଦୁଇ ତିନି ଧାଡ଼ି ଅଛି, ଛୋଟ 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 ମନ୍ତ୍ର ଏ। ଆମର ହନୁମାନ ଚାଳିଶା ବି ଛୋଟ ଛୋଟ ଅଛି, ଯେନ୍ ସବୁଦିନ ଗାଇବାରଟା ଅଲଗା ଅଛି ଆଉ ପୁରା ଲମ୍ବା ବି ଅଛି। ତ ସବୁଦିନ ପୂଜା କରଲା ବେଲେ ପଦେ ପଦେ ଦିନ ଗାଇବାରଟା ଆପଣମାନେ ବି ଅଭ୍ୟାସ ରଖବାର କଥା ଯେ ସେ ପଦେ ପଦେକେ ଲିଖିକରି ବାରମ୍ବାର ବାରମ୍ବାର ଘୋଷବାର ଲାଗି। ତ ସବୁ ମହାପ୍ରଭୁ ମାନଙ୍କର ମନ୍ତ୍ର ଯେନ୍ ପଦେ ପଦେ ଅଛି, ସେ ମନ୍ତ୍ର ମାନେ ବି ମନେ ରହବା ଆରୁ ତାଙ୍କର ପୂଜା କରଲା ବେଲେ ଫଟୋ ଫାଟୋ ଆମର ମୁହେଁ ବି ସେ ମନ୍ତ୍ର ମାନେ ବାହାରି ଆସବା। ତ ଇଟା ଥିଲା ଏଜ୍ ଛୋଟ ଭିଡ଼ିଓ ଆପଣମାନଙ୍କର ଲାଗି ଜାନବାର ଲାଗି, ଯେନ୍ଟା ଆମେ ଜାନନୁ ସେ ସାଧୁ ମହାତ୍ମାନୁ, ସେ ପୂଜକନୁ, ସେ କଥା ଆପଣମାନଙ୍କର ତ ପହଞ୍ଚାବାରକେ ଚେଷ୍ଟା କଲୁ। ଯଦି ଭଲ ଲାଗିଥିବା ତ ଚ୍ୟାନେଲକେ ଇହାଦେ ତକ ଯଦି ବି ସବସ୍କ୍ରାଇବ ନାଇଁ କରବା, ସବସ୍କ୍ରାଇବ କରିକରି ରଖୁନ୍। ଏନ୍ତା ଏନ୍ତା ଭିଡ଼ିଓ ମାନେ ବି ଆମେ ଯେବେ ଇ ଚ୍ୟାନେଲ ତି ଅପଲୋଡ କରମୁ, ଆପଣମାନଙ୍କର ତକ ଟପ କରି ପହଞ୍ଚିଯିବା। ତ ଆଇବା ଦିନକେ ଯଦର ବି ଆପଣମାନେ ପୂଜା କରୁଛନ୍ ତ ଧ୍ୟାନ ଦେବେ ଯେ ଆମେ ପୁରଖା ଦିନର ଯେନ୍ ଅଛେ ଆମର ଧାରା, ପୂଜାର ଧାରା, ସେ ଧାରା ହିସାବେ ଯଦି ପୂଜା କର୍ମା ତ ତାର ଫଲ ପାଏମା। ଯଦି ଧାରା ହିସାବେ ପୂଜା ନାଇଁ କର୍ମା ତ ତାର ଫଲ ପାଇ ନାଇଁ ପାରୁ। ଆମେ ଏତ୍କି ମନ୍ଥି ରଖିକିରି ପୂଜା ପରବ କରବାର୍କେ ପଘାବାର କଥା। ଆଜ ଏତ୍କି ତ ରହିଲୁ। ଜୁହାର, ଜୟ ମା ସମଲେଇ, ଜୟ ଗଣେଶ ମହାପ୍ରଭୁ।